ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ମୁଁ ପୁରା ଭିଜି ଯାଇଛି। ଏଇଟା ହେଉଛି ଲାଷ୍ଟ ମଣ୍ଡେ ଭିଡ଼ିଓ। ମୁଁ ମନ୍ଦିର ଆସିବା ଟାଇମ୍ରେ ଅଧା ରାସ୍ତାରେ ହିଁ ପୁରା ବର୍ଷା ରାଜିଲା, ତ ମୁଁ ପୁରା ଓଦା ହେଇଯାଇଛି। ଆଉ ତ ମନ୍ଦିର ଆସିକି ପହଞ୍ଚିଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣ ରୁହନ୍ତୁ ପୁରା ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ। ତ ଆପଣ ଦେଖୁଥିବେ ବର୍ଷା ପୁରା ଛାଡ଼ିଗଲା। ତାପରେ ଏବେ ଆମେ ଦର୍ଶନ କରିବୁ। ଏ ଭିଡ଼ିଓଟି ମୁଁ ଲାଷ୍ଟ କାର୍ତ୍ତିକ ମାସ ସୋମବାରଠୁ ନେଇକି ପୁରା ଆମର ଡଙ୍ଗା ଭସାଣି ଯାକେ ଭିଡ଼ିଓ ଏଥିରେ ମୁଁ ଦେଖେଇଛି। ଆପଣ ଭିଡ଼ିଓଟିକି ପୁରା ଦେଖନ୍ତୁ।
ଡବା ଭିତରେ ହିଁ ଥିବ।
ତ ମନ୍ଦିର ପୂଜା ସାରି ମମି ଘରକୁ ଆସିକି ପୂଜା କରୁଛନ୍ତି। ତାପରେ ଆମେ ଯିବୁ ଆମର ଜଗନ୍ନାଥ ମନ୍ଦିର। କ'ଣ ପାଇଁ ନା ସେଦିନ ହିଁ ଥିଲା ମମିଙ୍କର ଏକାଦଶୀ ପୂଜା। ଏବେ ଆସିକି ପହଞ୍ଚିଗଲୁ ଜଗନ୍ନାଥ ଗୋସାଣୀ ନୂଆଗାଁ ମନ୍ଦିରକୁ। ତ ଏଠି ସାଇଡ଼୍ ସାଇଡ଼୍ରେ ଦେଖନ୍ତୁ ସବୁ ଚଣା କ'ଣ କ'ଣ ସବୁ ବିକ୍ରି ହେଉଛି। ତାପରେ ଆମେ ନଡ଼ିଆ କଦଳୀ ଏଠି କିଣିକି ମନ୍ଦିର ଭିତରକୁ ଯିବୁ।
କୋଉଠି କିଣିବ ନା?
ତ ଆପଣ ଦେଖୁଥିବେ ପଛପଟ ଦ୍ୱାର ହେଇକି ମନ୍ଦିର ଭିତରକୁ ପ୍ରବେଶ କରିବାକୁ ପଡ଼ୁଛି। କ'ଣ ପାଇଁ ନା ଆଗପଟ ଦ୍ୱାର ବନ୍ଦ ଅଛି। ଏଇଠି ଆପଣ ଗଲାବେଳକୁ ବହୁତ ଗୁଡ଼ିଏ ଭିକାରୀ ଆପଣଙ୍କୁ ଦେଖିବାକୁ ମିଳିବେ, ଆଉ ଚଣା ଏମାନେ ବି ବିକୁଥିବେ ସମସ୍ତେ। ଆପଣ ଫେରିକି ଆସିଲା ବେଳକୁ ଆପଣ ତାଙ୍କଠୁ କିଣନ୍ତୁ ଆଉ କିଛି ଭିକାରୀକୁ ମଧ୍ୟ କିଛି ଦାନ କରନ୍ତୁ, ତ ପୁଣ୍ୟ ନିହାତି ହେବ। ଟାଇମ୍ 11:30 ହେଇଛି, କିନ୍ତୁ ପ୍ରବଳ ଭିଡ଼ ଆପଣ ଦେଖିପାରୁଥିବେ। ମନ୍ଦିରର ପୂଜା ସରିଲା, ଆମେ ମନ୍ଦିର ବାହାରକୁ ପଳେଇ ଆସିଲୁ। ମୋତେ ଆଇସ୍କ୍ରିମ୍ ବହୁତ ଇଚ୍ଛା ହେଲା ଖାଇବା ପାଇଁ, ତ ମୁଁ ଆଇସ୍କ୍ରିମ୍ ଖାଉଛି। ଆଇସ୍କ୍ରିମ୍ ଖାଇସାରିଲା ପରେ ଆମେ ଘରକୁ ବାହାରିବୁ। ଏ ଭିଡ଼ିଓଟି ହେଉଛି ନେକ୍ସଟ ଡେ ମଙ୍ଗଳବାରର ଭିଡ଼ିଓ। ଏଇଠି ସେଦିନ ସଂକ୍ରାନ୍ତି ଥିଲା। ତାପରେ ବାଲୁକା ପୂଜା କରୁଛନ୍ତି ଏଇଠି ମମି ଆଉ ମୋ ଭାଉଜଙ୍କର ମମି ଦୁଇ ଜଣ ମିଶିକି। ତ ପଞ୍ଚୁକ 5 ଦିନ ଏମିତି ହିଁ ପୂଜା କରାଯିବ।
ସଂକ୍ରାନ୍ତି ଥିଲା, ମମି ଆଉ ଭାଉଜଙ୍କ ମମି ମନ୍ଦିର ଭିତରକୁ ଯାଇଛନ୍ତି। ଆଉ ମୁଁ ଏଇଠି ଦୋଳି ଦେଖିଲି ତ ମୋତେ ବହୁତ ଇଣ୍ଟରେଷ୍ଟ ଲାଗିଲା, ବସି ଦୋଳି ଖେଳୁଛି। ତାପରେ ମୁଁ ଯିବି ଠାକୁର ଦର୍ଶନ କରିବା ପାଇଁ। ଏ ଭିଡ଼ିଓଟି ହେଉଛି ଗୁରୁବାର ଦିନର ଭିଡ଼ିଓ। ଶୁକ୍ରବାର ଦିନ ଅଛି ବୋଇତ ଭସାଣ, ସେଥିପାଇଁ ମମି କଦଳୀ ଗଛକୁ ଯାଇଛନ୍ତି କଦଳୀ ପଟ ଆଣିବା ପାଇଁ। ତ ଏଠି ଆଣିକି ଆସିକି ମମି ଦୀପ ଏସବୁ ସଜେଇ ଦେଉଛନ୍ତି, କ'ଣ ପାଇଁ ନା ରାତିରେ ଏସବୁ କରିହେବନି। ମୁଁ ଉଠିଲି ରାତି 4ଟାରେ। ତାପରେ ବାହାରେ ଦେଖନ୍ତୁ କେତେ ଅନ୍ଧାର ଅଛି। ଏବେ ଯିବି ମୁଁ ଗାଧେଇକି ଫ୍ରେଶ୍ ହେଇକି ଆପଣଙ୍କ ସହିତ ମୁଁ ମିଶୁଛି।
ମର୍ଣ୍ଣିଂ ଫ୍ରେଣ୍ଡସ୍, ତ ମୋର କାମ ସରିଲା। ମମି ତ 3ଟା ବେଳକୁ ଉଠି ସାରିଲେଣି। ଉଠିକି ତାକୁ ଝାଡ଼ୁ ଦେଇକି ସବୁ ରେଡ଼ି ବି ହେଇଗଲେଣି। ତ ମୁଁ ଉଠିଲି 4ଟାରେ। ଆଉ ଏଠି ଦେଖନ୍ତୁ, ମମି ପୁରା ରେଡ଼ି, ମମି ପୁରା ରେଡ଼ି ଅଛନ୍ତି। ଆଉ ମୁଁ ଯେ ରେଡ଼ି ହେଇସାରିଲିଣି, ଖାଲି ଚୁଟି ଗୁଡ଼ା ମୋର ଓଦା ଅଛି, ସେଥିପାଇଁ ଟିକେ ଶୁଖଉଛି ମୁଁ। ତାପରେ ରେଡ଼ି ହେଇକି ଆମେ 5ଟା ବେଳକୁ ବାହାରିବୁ ଡଙ୍ଗା ଭସାଣି ପାଇଁ। ତ ଚାଲନ୍ତୁ, ମୁଁ ରେଡ଼ି ହେଇଯାଏ, ତାପରେ ଆପଣଙ୍କ ସହିତ ମୁଁ ସେଇଠି ମିଶୁଛି।
ଆମେ ମନ୍ଦିର ପାଖକୁ ପଳେଇ ଆସିଲୁ। ବହୁତ ରାତି ଥିଲା ସେଇ ଟାଇମ୍ରେ। ତ ମମି ବାଲୁକା ପୂଜା କରୁଛନ୍ତି, ତାପରେ ଆମେ ବୋଇତ ଭସାଣ କରିବୁ।
ଆଗେ ଭସେଇ ଗାଈ।
ଆହୁରି ଦୀପ ବନ୍ଦ ହେଇଯାଇଥିବ। ଏଠି ଗେଞ୍ଜି ଦଉନ କୋଉଠି?
କୋଉଠି ଗେଞ୍ଜିଲେ ହବନି।
ତମେ ଯାହା କରୁଛ।
ଦେଖନ୍ତୁ, ଏବେ ହେଇଗଲାଣି 6ଟା ଟାଇମ୍। 5ଟାରେ ଆମେ ଆସିଥିଲୁ। ପୂଜାବିଧି ସବୁ ସରିଲା ବେଳକୁ 6ଟା ହେଇଗଲା। ପାହାନ୍ତିଆ ପୁରା ହେଇଗଲାଣି। ବହୁତ ଲୋକ ଏବେ ମଧ୍ୟ ଆସିକି ପୂଜା କରୁଛନ୍ତି। ଆମେ ତାପରେ ମନ୍ଦିର ସବୁ ଦର୍ଶନ କରିକି ବାହାରିବୁ ଘରକୁ। ଫ୍ରେଣ୍ଡସ୍, ମନ୍ଦିରରୁ ଯାଇକି ଆମେ ପଳେଇ ଆସିଲୁ। ତ ମୁଁ ବହୁତ ହାଲିଆ ଲାଗିଲା, କ'ଣ ପାଇଁ ନା ଆମେ ତିନିଟା ମନ୍ଦିର ଦର୍ଶନ କଲୁ। କାରଣ ବୋଇତ ଭସେଇଲୁ, ତାପରେ ଶିବ ଦର୍ଶନ କଲୁ, ତାପରେ ରାଧାକୃଷ୍ଣ ମନ୍ଦିର ଦର୍ଶନ କଲୁ, ତାପରେ ଆଉ ଥରେ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କରିକି ଆସିଲା ବେଳକୁ ଟାଇମ୍ ହେଇଗଲାଣି 7:30, ମାନେ 5ଟା ବେଳକୁ ଆମେ ଗଲୁଣି। ଏବେ ଆସିଲୁ, ଚାଲି ଚାଲି ଯାଇଥିଲୁ, ସେଥିପାଇଁ ଟିକେ ଟାଇମ୍ ଲାଗିଲା। ତାପରେ ମମି ଏବେ ପୂଜା କରିବେ ଆଉ ମୁଁ ଯିବି ଆଜି ରୋଷେଇ କରିବି। ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିବି ଆଉ କ'ଣ କ'ଣ ମୁଁ ବନଉଛି ଆପଣଙ୍କୁ ଦେଖେଇବି।
ପ୍ରଥମେ ମୁଁ ପରିବା କାଟି ନେଉଛି। ମୁଁ ଡାଲମା ପାଇଁ ଆଉ ଆମ୍ବିଳ କରିବା ପାଇଁ ମୁଁ ପରିବା କାଟିଦେଲି। କାଟିକି ତାକୁ ସବୁ ଧୋଉଛି। ତ ଆମ୍ବିଳ ପାଇଁ ମୁଁ ପରିବା ନେଇଛି ବାଇଗଣ, ସାରୁ, ଅମୃତଭଣ୍ଡା, ମୂଳା, ବୋଇତାଳୁ। କନ୍ଦମୂଳ ମୋତେ ମିଳିଲାନି, ଆପଣଙ୍କ ପାଖରେ କନ୍ଦମୂଳ ଥିଲେ ପକାଇବେ। ତ ତାକୁ ମୁଁ ଭଲ ଭାବରେ ଧୋଇକି ତାକୁ ମୁଁ ଗୋଟେ ପାତ୍ରରେ ରଖି ନେଉଛି।
ଏପଟେ ମୁଁ ଡାଲମା ପାଇଁ ସବୁ କାଟି ଦେଇଛି। ଆକୁ ମୁଁ ଡାଲି ଆଉ ସବୁ ପନିପରିବା, ଲୁଣ, ହଳଦୀ, ଲଙ୍କା ଦେଇକି ତାକୁ ବସେଇଦେବି। ତା ପାଇଁ ମୁଁ ଜିରା ଭାଜୁଛି। ଜିରା ତାକୁ ହେଇଗଲା ପରେ ତାକୁ ଜିରା ଗୁଣ୍ଡ ଆଉ ଛୁଙ୍କ କରିକି ରଖିଦେବି। ଏପଟେ ମୁଁ ଆମ୍ବିଳ ପାଇଁ ବସେଇଲି। ପାଣି ଆଉ ଲୁଣ ଆଉ ଲଙ୍କା ପକେଇକି ଆପଣ ବସେଇବେ। ସେଇଟା ଫୁଟିଲା ପରେ ପନିପରିବା ସବୁ ପକେଇବେ। ସେଥିରେ ଲୁଣ ଦେଇକି ଘାଣ୍ଟିକି ଘୋଡ଼େଇ ଦେବେ। ସେଇଟା ହେଇସାରିଲା ପରେ ଆପଣ ସେଥିରେ ଗୁଡ଼ ଆଉ ଯେଉଁ ଭିଜେଇଥିବେ ତେନ୍ତୁଳି, ସେଥିରେ ପକେଇବେ। ପକେଇକି କିଛି ସମୟ ସେ ଫୁଟିକି ଭଲ ଭାବରେ ହେଲା ପରେ ଆପଣ ଛୁଙ୍କ ଦେଇକି ବାହାର କରିବେ। ତାପରେ ଏପଟେ ମୁଁ ଶାଗ ଭାଜୁଛି ଆଉ ପତ୍ରକୋବି ଭଜା ମୁଁ କରୁଛି। ସବୁ ରେସିପି ଆପଣଙ୍କୁ ଦେଖାଉନି। ଏବେ ଆମେ ଖାଇବାକୁ ଯାଉଛୁ। କମ୍ପ୍ଲିଟ୍ ହେଇଗଲା ଆମର ପତ୍ରକୋବି ଭଜା, ଶାଗ, ଭାତ, ଡାଲମା ଆଉ ଆମର ଆମ୍ବିଳ। ଆପଣ ବି ଆସନ୍ତୁ, ମୋ ସହିତ ଖାଇ ନେବେ। ଆଉ ଆପଣ କାର୍ତ୍ତିକ ଓଷା ପବିତ୍ର ମାସରେ ଆପଣଙ୍କ ଘରେ କ'ଣ କ'ଣ ଆଇଟମ୍ ହେଇଥିଲା? ବିନା ପିଆଜ ରସୁଣ ତ ନିହାତି ହେଇଥିବ, ବଟ୍ କ'ଣ କ'ଣ ଆଇଟମ୍ ଆପଣ ବନେଇଥିଲେ, ଆପଣ ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ମିଶିବି ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ବାଏ ବାଏ।